ସଂକ୍ଷେପଣ ବା ଏକପଦୀକରଣ। ସଂକ୍ଷେପଣ ବା ଏକପଦୀକରଣର ଅର୍ଥ ହେଉଛି ଭାବ ବା ଅର୍ଥର ପରିବର୍ତ୍ତନ ନ କରି ବିଭିନ୍ନ ଉପାୟରେ ବାକ୍ୟକୁ ସଂକ୍ଷିପ୍ତ ବା ଛୋଟ କରାଯାଇଥାଏ। ସଂକ୍ଷିପ୍ତ କରିବା ପାଇଁ ଆମର ସନ୍ଧି, ସମାସ, ଉପସର୍ଗ, କୃଦନ୍ତ, ସନନ୍ତ, ଯନ୍ତ, ସମର୍ଥବୋଧକ ଶବ୍ଦ, ନାମଧାତୁ ଓ ତଦ୍ଧିତ ବିଧିର ଉପଯୋଗ କରିବାକୁ ପଡ଼ିଥାଏ। ଏହିଭଳି ସଂକ୍ଷିପ୍ତ କରିବାର ନାମ ସଂକ୍ଷେପଣ ବା ଏକପଦୀକରଣ। ଅର୍ଥାତ୍ ଗୋଟିଏ ବଡ଼ ବାକ୍ୟକୁ ଛୋଟ କରି ଲେଖିବା ପାଇଁ ବା ଛୋଟରେ କହିବା ପାଇଁ ଏକପଦୀକରଣ କୁହାଯାଏ। ବା ପରୀକ୍ଷାରେ ଆମର ଆସେ ଏକ ପଦରେ ପ୍ରକାଶ କର, ସେହି ବିଷୟରେ ଆଜି ଆମେ ପଢ଼ିବା। ପ୍ରଥମେ ସନ୍ଧି ଦ୍ୱାରା ଛୋଟ କରି ବାକ୍ୟ ଲେଖିବା ବା ଏକ ପଦରେ ପ୍ରକାଶ କରିବା। ମୋର ଆଦେଶ ଅନୁସାରେ ତୁମେ କାର୍ଯ୍ୟ କର। ମୋର ଆଦେଶାନୁସାରେ, ଆଦେଶ ଯୁକ୍ତ ଅନୁସାରେ, ଆଦେଶା ଅନୁସାରେ, ଏଇଟା ହେଉଛି ଆମର ସନ୍ଧି। ତୁମେ କାର୍ଯ୍ୟ କର। ଧନୀ ଲୋକେ ବହୁ ଆଡ଼ମ୍ବରେ ଚଳନ୍ତି। ଧନୀ ଲୋକେ ବହୁ ଆଡ଼ମ୍ବରେ ଚଳନ୍ତି। ବହୁ ଯୁକ୍ତ ଆଡ଼ମ୍ବରେ, ବହୁ ଆଡ଼ମ୍ବରେ, ଏଇଟା ହେଉଛି ଆମର ଏକପଦୀ। ସନ୍ଧିର ଏକପଦୀ ହେଉଛି ବହୁ ଆଡ଼ମ୍ବରେ ଚଳନ୍ତି। ମୁଁ କର୍ତ୍ତବ୍ୟର ଅନୁରୋଧରେ ଏ କାର୍ଯ୍ୟ କରୁଛି। ମୁଁ କର୍ତ୍ତବ୍ୟାନୁରୋଧେ, କର୍ତ୍ତବ୍ୟ ଅନୁରୋଧ ହେଉଛି ଏକପଦୀ। ସନ୍ଧି କରିବା ତାକୁ କର୍ତ୍ତବ୍ୟ ଯୁକ୍ତ ଅନୁରୋଧରେ, କର୍ତ୍ତବ୍ୟାନୁରୋଧେ ଏ କାର୍ଯ୍ୟ କରୁଛି। ସେହିପରି ଆଉ କିଛି ସନ୍ଧି ଶବ୍ଦ ନେଇ ଆମେ ଏକ ପଦରେ ପ୍ରକାଶ କରିବା। ଇତ୍ୟାଦି, ଇତି ଯୁକ୍ତ ଆଦି, ଇତ୍ୟାଦି। ଅଦ୍ୟାବଧି, ଅଦ୍ୟ ଯୁକ୍ତ ଅବଧି, ଅଦ୍ୟାବଧି। ବିଦ୍ୟାରମ୍ଭ, ବିଦ୍ୟା ଯୁକ୍ତ ଆରମ୍ଭ, ବିଦ୍ୟାରମ୍ଭ। ନଦ୍ୟମ୍ବୁ, ନଦୀ ଯୁକ୍ତ ଅମ୍ବୁ, ନଦ୍ୟମ୍ବୁ। ସଦାନନ୍ଦ, ସଦା ଯୁକ୍ତ ଆନନ୍ଦ, ସଦାନନ୍ଦ। ସଦିଚ୍ଛା, ସତ୍ ଯୁକ୍ତ ଇଚ୍ଛା, ସଦିଚ୍ଛା। ବଧ୍ୱାଗମନ, ବଧୂ ଯୁକ୍ତ ଆଗମନ, ବଧ୍ୱାଗମନ। ମନୋଭୀଷ୍ଟ, ମନଃ ଯୁକ୍ତ ଅଭୀଷ୍ଟ, ମନୋଭୀଷ୍ଟ।